ଦେଖୁ ଦେଖୁ ଭୁସୁଡ଼ି ପଡ଼ିଲା ପୁରା ପାହାଡ଼। ଆଉ ଅଳ୍ପକରେ ବର୍ତ୍ତିଗଲା ଭାଜପାର ଜଣେ ଏମ୍ପିଙ୍କ ଜୀବନ। ମୌସୁମୀ ଉତ୍ତରାଖଣ୍ଡ ପାଇଁ କଷ୍ଟକର ଋତୁରେ ପ୍ରମାଣିତ ହୋଇଛି। ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ଏବେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ବାଦଲଫଟା ବର୍ଷା ହେତୁ ପରିସ୍ଥିତି ବିଗିଡ଼ି ଯାଇଛି। ତେବେ ଲଗାତାର ଭୂସ୍ଖଳନ ହେତୁ ଲୋକଙ୍କ ମଧ୍ୟରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ତା ଭିତରେ ଭାଜପା ଏମ୍ପି ଅନିଲ ବଲୁନି ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସାଂସଦ ଜଣକ ନିଜ କାରରେ ଯାଉଥିବା ବେଳେ ହଠାତ୍ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ପାହାଡ଼ ଖସି ପଡ଼ିଥିଲା। ହେଲେ ସୌଭାଗ୍ୟବଶତଃ ତାଙ୍କୁ କୌଣସି ଆଘାତ ଲାଗିନାହିଁ। ଉପରୁ ପଥର ଖସିବା ଦେଖି ଅଟକି ଯାଇଥିଲା ଏମ୍ପିଙ୍କ ଗାଡ଼ି, ଯାହାଫଳରେ ସେ ବର୍ତ୍ତି ଯାଇଛନ୍ତି। ଯଦି ସେ ଆଗକୁ ବଢ଼ିଥାନ୍ତେ, ତେବେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏନେଇ ଭାଜପା ଏମ୍ପି ଅନିଲ ବଲୁନି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ଦେଖୁ ଦେଖୁ କିଭଳି ଆଖି ସାମ୍ନାରେ ପାହାଡ଼ରୁ ମାଟି ଓ ପଥର ଖସି ଆସିଲା ଆଉ ରାସ୍ତା ଜାମ୍ ହୋଇଗଲା। ଏହି ସମୟରେ ରାସ୍ତାରେ ଅନେକ ଗାଡ଼ି ମଧ୍ୟ ଅଟକି ରହିଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଗାଡ଼ି ଏଥିରେ କ୍ଷତିଗ୍ରସ୍ତ ହୋଇନାହିଁ। ତଥାପି ଏପରି ଭୂସ୍ଖଳନ ଘଟଣା ଲୋକଙ୍କୁ ଭୟଭୀତ କରିଦେଇଛି। ଭିଡିଓ ସେୟାର କରି ଏମ୍ପି ବଲୁନି ଲେଖିଛନ୍ତି, ଉତ୍ତରାଖଣ୍ଡରେ ଏହି ବର୍ଷ ଅତି ବୃଷ୍ଟି ଓ ଭୂସ୍ଖଳନ ଯୋଗୁଁ ଏଭଳି ଗଭୀର କ୍ଷତ ହୋଇଛି, ଯାହାକୁ ପୂରଣ କରିବାକୁ ଆହୁରି ସମୟ ଲାଗିବ। ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଭୂସ୍ଖଳନର ଏକ ଭୟଙ୍କର ଦୃଶ୍ୟ ଆପଣ ନିଶ୍ଚୟ ଦେଖିଥିବେ। ଏ ଦୃଶ୍ୟ ନିଜେ କହୁଛି ଆମ ଉତ୍ତରାଖଣ୍ଡ ଏବେ କେତେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସହ ଗତି କରୁଛି। ତେବେ ସେ ଆହୁରି କହିଛନ୍ତି, ଯେଉଁମାନେ ଫସି ଯାଇଛନ୍ତି ସେମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଉଛି, ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଯାଆନ୍ତୁ। ତେବେ ଭୂସ୍ଖଳନ ସ୍ଥଳକୁ ବୁଲିବାକୁ ଯାଉଥିବା ବେଳେ ହଠାତ୍ ଏମ୍ପିଙ୍କ ଗାଡ଼ି ସାମ୍ନାରେ ଖସି ପଡ଼ିଥିଲା ବଡ଼ ବଡ଼ ପଥର। ହେଲେ ଅଳ୍ପକରେ ବର୍ତ୍ତି ଯାଇଛି ସାଂସଦଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।